ଏଠି ଗାଡ଼ି ଚାଲୁଥିବାର ଆପଣ ଦେଖିପାରିବେ, କିନ୍ତୁ ଗାଡ଼ି ଆକ୍ଚୁଆଲି ଚାଲୁନି, କିନ୍ତୁ ଡିସପ୍ଲେରେ ଆମର ଏମିତି ସେଟିଂ କରିଛନ୍ତି, ଲାଗୁଛି ଯେ ଗାଡ଼ି ଚାଲୁଛି। ପ୍ୟାଭିଲିୟନ ଦେଖିପାରୁଥିବେ, ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପୁରା ଗୋଟାଏ ଆପଣଙ୍କ ଲାଇନ୍ ପ୍ୟାଭିଲିୟନ ରହିଛି ମାରୁତି ସୁଜୁକିର। ମାରୁତି ସୁଜୁକି କିନ୍ତୁ ଏଥର ଗୋଟେ ଏମିତି କାମ କରିଛି, ଡିଜାୟାର ଗାଡ଼ି ଏମିତି ହେବ ବୋଲି କେବେ ଲୋକ ଆଶା କରିନଥିଲେ କି ମୁଁ ବି କରିନଥିଲି। ଏଠି ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଭିଟାରା 4x4 ନୁହଁ, all grip Swift Champions concept dual ଟୋନ୍ରେ ଆସିବ ଭାରି। ହୁଇଲ୍ ଆପଣ ପୁରା ସ୍ପୋର୍ଟି ଟାଇପ୍ର ରହିଛି। ଇ ଭିଟାର ବଡି ସାଇଡ୍ ଆପଣ ଦେଖିପାରୁଥିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ। ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ମାରୁତି ସୁଜୁକିର ପ୍ୟାଭିଲିୟନରେ। ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆମର ଶୋକେସ୍ କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଭିଟାରା 4x4 ନୁହଁ, ଅଲ୍ ଗ୍ରିପ୍, ଅଲ୍ ଗ୍ରିପ୍ ଆପଣଙ୍କର ରହିଯିବ, 4x4 ନୁହଁ। ଏଠି ଆପଣ ମ୍ୟାଟ୍ କଲର୍ରେ ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍, ଅଲ୍ ଗ୍ରିପ୍ ଫଳରେ ଆପଣ ଅଲ୍ ହ୍ୱିଲ୍ ଡ୍ରାଇଭ୍କୁ ପାୱାର ଯିବ। ଆପଣ କହିବା ଟିକେ ହାଲକା ଫୁଲକା ଅଫରୋଡ଼ିଂ ବି ଆପଣ କରିପାରିବେ, ହାର୍ଡ଼କୋର୍ ନହେଲେ ବି ହାଲକା ଫୁଲକା ଆପଣ ଅଫରୋଡ଼ିଂ କରିପାରିବେ। ସେଠି ଆମର ଜିମନି ଥୁଆ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଷ୍ଟାଇଲିଶ ଆଗରେ ଆପଣଙ୍କର କହିବା ପୁରା ଅଫରୋଡ଼ିଂ ଫିଲ୍ ଦେବା ପାଇଁ ଥିମ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କରିଛନ୍ତି। ସେଠି ଆମର ଭିଟାରା ବ୍ରିଜା ରହିଛି ଡୁଆଲ ଟୋନ୍ରେ, କପର କଲର୍ ଆଉ ତା ସାଙ୍ଗରେ ବ୍ଲାକ୍ କଲର୍ ସାଙ୍ଗରେ ଫ୍ରଙ୍କ୍ସରେ ଏଠି ଆପଣଙ୍କର ସିଲଭର ରେଡ୍ କଲର୍ରେ ବି ଗୋଟେ ଗାଡ଼ି ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଆପଣ ସୁଇଫ୍ଟ ଗୋଟେ ବଢ଼ିଆ ଡିଜାଇନରେ ଆପଣଙ୍କର ଥୁଆ ହେଇଛି, ସୁଇଫ୍ଟ ଚାମ୍ପିଅନ୍ସ କନସେପ୍ଟ ଡୁଆଲ ଟୋନ୍ରେ ଆସିବ ଭାରି। ହୁଇଲ୍ ଆପଣ ପୁରା ସ୍ପୋର୍ଟି ଟାଇପ୍ର ରହିଛି ଗାଡ଼ି। ଆପଣଙ୍କ ସିଟ୍ ଦେଖିପାରୁଥିବେ, ଇଣ୍ଟେରିୟର ଦେଖିପାରୁଥିବେ, ହାଲକା ହାଲକା ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। ବଡ଼ ସ୍ପଏଲର ପୁରା ଦିଆଯାଇଛି ଗାଡ଼ିରେ ଆପଣଙ୍କର, ଭଲ ଭଲ ଏଡ଼ିସନ୍ ପୁରା ସବୁ ଲଞ୍ଚ କରାହେଇଛି। ଏଠି ଆମର ମେନ୍ ଗାଡ଼ିରେ ଥୁଆ ହେଇଛି ମାରୁତି ସୁଜୁକି ଡିଜାୟାର ଗାଡ଼ି, ଯେଉଁଟା ଆମେ ସମୟ ଅଭାବରୁ କଭର କରିପାରିନଥିଲୁ, କିନ୍ତୁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପୁରା ବଢ଼ିଆ ସ୍କାଏ ବ୍ଲୁ କଲର୍, ପ୍ରିମିୟମ୍ ଲାଗୁଛି ନା? ଆଉ ଡିଜାୟାର ନାଁଟା ସବୁବେଳେ ଆମର କମର୍ସିଆଲ ସେଗମେଣ୍ଟରେ ଯୋଡ଼ି ହେଇକି ଆସେ, ଲୋକ ତାକୁ ଆମର ଟ୍ୟାକ୍ସି ଗାଡ଼ି ହିସାବରେ ୟୁଜ୍ କରନ୍ତି। ମାରୁତି ସୁଜୁକି କିନ୍ତୁ ଏଥର ଗୋଟେ ଏମିତି କାମ କରିଛି, ଗାଡ଼ି ଆପଣ ଦେଖିପାରୁଥିବେ, କେହି ବି କହିବେନି ଏଇଟା ଆମର କହିବା ଟ୍ୟାକ୍ସି ଗାଡ଼ି। ପୁରା ପ୍ରିମିୟମ୍ ସାଙ୍ଗକୁ ଫ୍ରଣ୍ଟରୁ ଆପଣ ଦେଖିପାରୁଥିବେ ଯେଉଁ କ୍ରୋମ୍ ଟ୍ରିଟମେଣ୍ଟ ଅଛି, ହେଡ଼ଲାଇଟ୍ ଡିଜାଇନ୍। ଏଇ ଯେଉଁ ହେଡ଼ଲାଇଟ୍ଟା ମୋତେ କହିବା ମାରୁତି ସୁଜୁକିର ସିଆଜର କହିବା କମ୍ପ୍ରେସ୍ ଟାଇପ୍ର ଟିକେ ଦେଖାହେଉଛି। ଆପଣଙ୍କୁ କେମିତି ଲାଗୁଛି ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆପଣଙ୍କର କହିବା 5 6 ଟାଇପ୍ ଆପଣଙ୍କର ବ୍ୟାରେଲ୍ LED ଆପଣଙ୍କର ଏଥିରେ ଦେଖିବା ପାଇଁକା ମିଳିବ। ପ୍ରିମିୟମ୍ ଲୁକ୍ ପୁରା ଦେଖାଯାଉଛି। ତତେ କେନ୍ତା ଦେଖାଯାଉଛି? ଡିଜାୟାର ଗାଡ଼ି ଏମିତି ହେବ ବୋଲି କେବେ ଲୋକ ଆଶା କରିନଥିଲେ କି ମୁଁ ବି କରିନଥିଲି, କିନ୍ତୁ ମାରୁତି ସୁଜୁକି ସବୁବେଳେ ଲୋକଙ୍କର କହିବା ପର୍ସପେକ୍ଟିଭକୁ ଚେଞ୍ଜ କରିବାରେ ଆଉ ଲୋକଙ୍କର କହିବା ଡିମାଣ୍ଡ ହିସାବରେ କାମ କରିବା ପାଇଁକା ଫେମସ୍। ସେଥିପାଇଁକା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆଗରେ ଡିଜାଇନ୍ ହେଇଛି। ସେଠି ଇ ଭିଟାର ପାଖେ ଲାଇଟ୍ ବନ୍ଦ କରିଦେଇଛନ୍ତି, ସେଠି କିନ୍ତୁ ଆପଣଙ୍କର ଲାଇଟ୍ ଅଛି। କେତେ ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଅଲଗା ଅଲଗା ଆପଣଙ୍କର କଲର୍ରେ ବି ଦେଖିବା ପାଇଁ ମିଳିବ। ଏଠି ଗୋଟେ କଲର୍ ଅଛି ଇ ଭିଟାରାର, ଦେଖିପାରୁଥିବେ ପୁରା ଜବରଦସ୍ତ ଫାଣ୍ଟାଷ୍ଟିକ୍ ଦେଖାଯାଉଛି ଗାଡ଼ିଟା। ଆଉ ଦେଖିବା ଇଏ ଆମର ଅଲଗା ଯେଉଁ ସେଗମେଣ୍ଟ ଗାଡ଼ି ଅଛି କେମିତି ଟକ୍କର ଦେଉଛି। ଆଉ ତା ଚାର୍ଜର ବି ଦେଖିପାରୁଥିବେ ଗୋଟେ ଶୋକେସ୍ କରାହେଇଛି। ତେବେ ଏଠି ଆଉ ଗୋଟେ କଲର୍ ବି ଆପଣଙ୍କର ଅଛି, ବଢ଼ିଆ ଦେଖାଯାଉଛି। ଆଉ ଇଣ୍ଟେରିୟର ଭିତରୁ ବି ଆମର ସେଠି ଦେଖେଇ ପାରିନଥିଲେ, ଏଠି ଟିକେ ଦେଖିବାକୁ ପାଇଁ ଚେଷ୍ଟା କରିବି। ତାପରେ ମେନ୍ ଗାଡ଼ି ଯେଉଁଟା ଟୟୋଟା ଆଉ ମାରୁତି ସୁଜୁକିର ଦୁଇ ଜଣଙ୍କର, ଟୟୋଟାର ଖାସ କରି କହିବା ଟୟୋଟାର ହିଁ, କାରଣ ହାଇ କ୍ରସ୍ଟା ଟୟୋଟାର। ଏଇଟା ଆମର ଇନଭିକ୍ଟୋ, ମାରୁତି ସୁଜୁକିର ବ୍ଲାକ୍ କଲର୍ରେ ଇନଭିକ୍ଟୋ ଏକ୍ଜିକ୍ୟୁଟିଭ୍ କନସେପ୍ଟ ଗାଡ଼ି ପୁରା ଜବରଦସ୍ତ ଦେଖାଯାଉଛି। ବହୁତ ଲୋକ ଆମର କହ ଇନଭିକ୍ଟୋ ଆଡ଼କୁ ଏଥିପାଇଁ ଯାଆନ୍ତି, କାରଣ ମାରୁତିର ହାଇ କ୍ରସ୍, ଏ ଯେଉଁ ଟୟୋଟାର, ସରି, ଟୟୋଟାର ହାଇ କ୍ରସ୍ ଗାଡ଼ି ମିଳିବା ବହୁତ ଟାଇମ୍ ଲାଗେ। ଇନଭିକ୍ଟୋ ସେଥିପାଇଁକା ଆପଣଙ୍କର ଜଲ୍ଦି ମିଳିଯିବା ସାଙ୍ଗକୁ ଆଉ ଆମର କହିବା ହେଡ଼ଲାଇଟ୍ ଆଉ କିଛିଟା ଜିନିଷ ସବୁ ଚେଞ୍ଜେସ୍ ଦେଖିବା ପାଇଁକା ମିଳିବ ଆପଣଙ୍କୁ ଗାଡ଼ିରେ। ହଁ, ଆଉ ଗୋଟେ କଥା, ଇନଭିକ୍ଟୋରେ କେବଳ ଆପଣଙ୍କୁ ଷ୍ଟ୍ରଙ୍ଗ ହାଇବ୍ରିଡ୍ ହିଁ ଗାଡ଼ି ଦେଖିବା ପାଇଁ ମିଳିବ। ତ ପ୍ୟାଭିଲିୟନ ଦେଖିପାରୁଥିବେ, ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପୁରା ଗୋଟାଏ ଆପଣଙ୍କ ଲାଇନ୍ ପ୍ୟାଭିଲିୟନ ରହିଛି ମାରୁତି ସୁଜୁକିର। ଆଉ ମାରୁତି ସୁଜୁକିର ଏଠି ଦେଖିପାରୁଥିବେ ସୁପର କ୍ୟାରି ବି ଗୋଟେ ଗାଡ଼ି ଅଛି ବଢ଼ିଆ ଭାବରେ ଆମର ନେକ୍ସା ସର୍ଭିସ୍ ପାଇଁକା ତାକୁ ଦେଖିପାରୁଥିବେ କେମିତି କନଭର୍ଟ କରିଛନ୍ତି ପ୍ରପର ସୁପର କ୍ୟାରି। ଆଉ ଏଠି ଆପଣଙ୍କ ସାଇଡ଼୍ରେ ଦେଖନ୍ତୁ ଇ ଭିଟାରାର ବଡି ସାଇଡ଼୍ ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ଶୋକେସ୍ କରିଛନ୍ତି। ଏଠି ଦେଖନ୍ତୁ ସବୁ ଲେଖା ହେଇଛି co driver air bag, zoom କରୁନୁ, co driver air bag, knee air bag, driver air bag, side air bag, curtain air bag, ମାନେ କେତେଟା ଏୟାର ବ୍ୟାଗ୍ ଆପଣ ଖାଲି ଗଣନ୍ତୁ। ଇଭି ବ୍ୟାଟେରୀ ତଳେ ରହିଲା, ସେଠି ଯେଉଁ ଆପଣଙ୍କ ଦେଖେଇଥିଲି। ଏଠି ସ୍ଲାଇଡିଂ ରିକ୍ଲାଇନିଂ ସିଅର ରିଅର ସିଟ୍ ବି ରହିଯିବ। ତାର ପଛପଟକୁ ଟିକେ ମାଡ଼ିଯିବା, ଆସନ୍ତୁ। ଚାଷୀ ସାଙ୍ଗରେ।
ଯେଉଁ ବଡି ବି ରହିଛି, ସେ କେତେ ସୁପର ଦେଖାଯାଉଛି ପୁରା। ଆଶା ଲାଗୁଛି ଇଏ ବି ଆମର କହିବା ଡିଜାୟାର ଭଳିଆ ଫାଇଭ୍ ଷ୍ଟାର୍ ନେଇକି ଆସୁ, ତାପରେ ଲୋକଙ୍କ ଭରସା ଆହୁରି ବଢ଼ିଯିବ। ରେଡ଼ି ଗାଡ଼ି ମାର୍କେଟ ପାଇଁକା ପୁରା। ଆଉ ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ମାରୁତି ସୁଜୁକି, ଖାସ କରି ଟିକେ ରହିଯାଆନ୍ତୁ, କିଛି ଦିନ ଭିତରେ ମାର୍କେଟକୁ ପଳେଇ ଆସିବ, କାରଣ ମାରୁତି ସୁଜୁକି ସବୁଠୁ ଜଲ୍ଦି ହିଁ ଆମର ଶୋ କେସ୍ କଲା ପରେ ଜଲ୍ଦି ହିଁ ମାର୍କେଟକୁ ଛାଡ଼ିଦିଏ। ଏ ଦେଖନ୍ତୁ, ଚାର୍ଜର ବି ସବୁ ଜିନିଷ ଦେଖାଯାଇଛି। କଭର ପ୍ଲେଟ୍ ହେଇଗଲା, ଏସି ଚାର୍ଜର ଇନବିଲ୍ଟ ଯେତିକ ସର୍କିଟ୍ ରହିଗଲା, DC to DC converter, junction box, electricity supply unit, ESU casing ବି ବଢ଼ିଆ କରି ଶୋକେସ୍ କରିଛନ୍ତି। ଏଠି ଗାଡ଼ି ଚାଲୁଥିବାର ଆପଣ ଦେଖିପାରିବେ, କିନ୍ତୁ ଗାଡ଼ି ଆକ୍ଚୁଆଲି ଚାଲୁନି, କିନ୍ତୁ ଡିସପ୍ଲେରେ ଆମର ଏମିତି ସେଟିଂ କରିଛନ୍ତି, ଲାଗୁଛି ଯେ ଗାଡ଼ି ଚାଲୁଛି। ଆଉ ଚାଲିଲେ କେମିତି ଦେଖାଯିବ ବି ଏଠି ଗୋଟେ ହାଲକା ଫୁଲକା ଆମର ଡେମୋ ଏଠି ପ୍ରଦର୍ଶିତ ହେଇଛି ମାରୁତି ସୁଜୁକି ତରଫରୁ। ପୁରା ଲାଗୁଛି ଆକ୍ଚୁଆଲି ଚାଲୁଛି। ଏଠି ମୋଟର ଜେନେରେଟର କଭର ହେଇଗଲା, ରୋଟର ଆସେମ୍ବଲି ହେଇଗଲା, ଷ୍ଟେଟର ଆପଣଙ୍କର ଆସେମ୍ବଲି ହେଇଗଲା, ଷ୍ଟାର୍ଟର, ତାପରେ inverter, gear set, transfer assembly case। ତାପରେ ଏପଟ ସାଇଡ଼୍ରେ ଇଣ୍ଟିଗ୍ରେଟେଡ୍ ଡିଜିଟାଲ ଡିସପ୍ଲେ ଏଠି ବି ଆପଣଙ୍କର ଶୋକେସ୍ କରିଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, କେମିତି ବ୍ୟାଟେରୀରୁ ପାୱାର ନେଇକି ଗାଡ଼ି ଚାଲିବ ଦେଖେଇଛନ୍ତି। 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ଏଥିରେ ରହି ଆସିବ ଭାରି। ଇଲେକ୍ଟ୍ରିକ୍ ମୋଟର ଆପଣ ଦେଖିପାରୁଥିବେ, ଗ୍ରାଣ୍ଡ ଭିଟାରା ଆପଣ ଦେଖିପାରୁଥିବେ, ଯେଉଁଟାକି ଷ୍ଟ୍ରଙ୍ଗ ହାଇବ୍ରିଡ଼ର ଦୁଇଟା। ଦେଖନ୍ତୁ, ଇଞ୍ଜିନ୍ଟା ଆପଣଙ୍କର କେତେ ସାଇଜ୍ ରହୁଛି, ଇଲେକ୍ଟ୍ରିକ୍ ମୋଟର ଦୁଇଟା ଆପଣ କମ୍ବାଇନ୍ ହେଇକି ଚାଲୁଛି, ଯାହାଫଳରେ ମାଇଲେଜ୍ ଆପଣଙ୍କୁ ଏଇଟା ଗୋଟେ ଏସ୍ୟୁଭିରେ 24ରୁ 25 ଆସିବ ଭାରି। ଲିଥିୟମ୍ ବ୍ୟାଟେରୀରୁ କେମିତି ଆପଣଙ୍କର ପାୱାର ଯାଉଛି ଏଠି ଶୋକେସ୍ କରିଛନ୍ତି। ଦେଖନ୍ତୁ କେମିତି ପାୱାର ଯାଉଛି ଆମର ଇଲେକ୍ଟ୍ରିକ୍ ମୋଟରରୁ, ଇଲେକ୍ଟ୍ରିକ୍ ମୋଟର ପାୱାର ଟ୍ରାନ୍ସଫର କରିବ ଆଗ ଚକାକୁ। ବଢ଼ିଆ ଆଗରେ ଶୋକେସ୍ କରିଛନ୍ତି। ଆଉ ଆପଣ ଗ୍ରାଣ୍ଡ ଭିଟାରାର ଦେଖିପାରୁଥିବେ କେତେ ବୁଟ୍ ସ୍ପେସ୍ ବି ରହିଛି। କିନ୍ତୁ ଯେଉଁଟା ଆମ ଷ୍ଟ୍ରଙ୍ଗ ହାଇବ୍ରିଡ୍ ରହିଥାଏ, ଆପଣ ଦେଖିପାରୁଥିବେ, ଏଇଟା ଟିକେ ହାଇଟ୍ ହେଇକି ରୁହେ ପଛପଟଟା, ଲିଥିୟମ୍ ବ୍ୟାଟେରୀ ସକାଶେ କେବଳ। ଆଉ ଆପଣ ବୁଟ୍ ସ୍ପେସ୍ କେବଳ ଟିକେ କମିଯାଏ ନର୍ମାଲ ଗ୍ରାଣ୍ଡ ଭିଟାର ଅପେକ୍ଷା। ରିଜେନେରେଟିଭ୍ ବ୍ରେକିଂ, ଇଭି ଡ୍ରାଇଭ୍, ବଢ଼ିଆ ଫଙ୍କସନାଲିଟି, ବଢ଼ିଆ ଶୋକେସ୍ କରିଛନ୍ତି। ଏଠି ବି ଗୋଟେ ବଢ଼ିଆ କଲର୍ ଇ ଭିଟାରା ଥୁଆ ହେଇଛି, ମେରୁନ୍ ଆଉ ବ୍ଲାକ୍ କଲର୍ ରହିଛି, ବଢ଼ିଆ ବଢ଼ିଆ କଲର୍ ଅପସନ୍। ଆଉ ଆପଣଙ୍କର ୱାଗନର ଦେଖିପାରୁଥିବେ, ଫ୍ଲେକ୍ସ ଫୁଏଲରେ ଲଞ୍ଚ ହେଇଯିବ ଆଉ କିଛି ଦିନ ଭିତରେ। ତ ଫ୍ଲେକ୍ସ ଫୁଏଲରେ ଆପଣ ଦେଖିପାରୁଥିବେ, ଫୋର୍ ସିଲିଣ୍ଡର ଇଞ୍ଜିନ୍ 1.2 ଲିଟରର, ଆଉ heated fuel rail with high flow injectors କିଛି ଦିନ ଭିତରେ ଆସିବ ମାରି ଫ୍ଲେକ୍ସ ଫୁଏଲ୍ ସାଙ୍ଗରେ। ତ ଆପଣଙ୍କୁ ଆମର କହିବା ମାରୁତି ସୁଜୁକି ପ୍ୟାଭିଲିୟନ୍ କେମିତି ଲାଗିଲା ଆଉ ତାଙ୍କ ଶୋ କେସିଂଟାର ତରିକା କେମିତି ଲାଗିଲା, ମତାମତ ଦେବାକୁ ନ ଭୁଲନ୍ତୁ। ଆଉ ଦେଖିପାରୁଥିବେ ଗୋଟେ ନଙ୍ଘା ଆହୁରି ଗୋଟେ ଜିନିଷ, କିନ୍ତୁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଭିଡ଼ିଓଟା ଦେଖିବା ପାଇଁକା।